ଆଜି ଖୋଲିବ ହୀରାକୁଦର ପାଞ୍ଚଟି ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହେବ ନିଷ୍କାସିତ। ମୌସୁମୀ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ଆଜି ହୀରାକୁଦର ପାଞ୍ଚଟି ଗେଟ୍ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ଆଜି ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯିବ। ବାମ ପାର୍ଶ୍ୱର ତିନୋଟି ଏବଂ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍, ସର୍ବମୋଟ ପାଞ୍ଚଟି ଗେଟ୍ ପ୍ରାୟ 75,000 କ୍ୟୁସେକ୍ ବନ୍ୟାଜଳ ମହାନଦୀରେ ନିଷ୍କାସନ କରାଯିବ ବୋଲି ମୁଖ୍ୟଯନ୍ତ୍ରୀ ତଥା ଉପର ମହାନଦୀ ଅବବାହିକା ପରିଚାଳକ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.58 ଫୁଟରେ ପହଞ୍ଚିଥିଲା ବେଳେ ଶନିବାର ଏହି ସମୟରେ ଜଳସ୍ତର 614.43 ଫୁଟରେ ପହଞ୍ଚିଛି। ଆଉ ଏହି ସମୟରେ ଜଳଭଣ୍ଡାରକୁ 64,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବେଳେ 40,725 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ସେଥିରୁ 37,378 କ୍ୟୁସେକ୍ ଜଳ ପାୱାର ଚ୍ୟାନେଲ ଦେଇ ମହାନଦୀରେ ନିଷ୍କାସିତ ହେଉଥିଲା ବେଳେ 3073 କ୍ୟୁସେକ୍ ଜଳସେଚନ ନିମନ୍ତେ କେନାଲଗୁଡ଼ିକରେ ଛଡ଼ାଯାଇଛି। ଆଜି ସକାଳେ ଜଳସ୍ତର 615 ଫୁଟ ଅତିକ୍ରମ କରିବା ନେଇ ଆକଳନ କରାଯାଉଛି। ତେବେ ଗତବର୍ଷ 18 ଜୁଲାଇରେ ସେହି ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯାଇଥିଲା।